ଜୟ ଜଗନ୍ନାଥ friends, high court mains exam 21st November ହେବାର ଅଛି। ତ importance GK, sorry, importance essay topics କ'ଣ କ'ଣ, ମୁଁ ଆଗରୁ କହିଥିଲି, ଟିକେ ଗୋଟେ ଭିଡ଼ିଓ ବନେଇକି କହିଦେବି। ତ କ'ଣ କ'ଣ ସେଇଟା ମୁଁ କହି ରଖୁଛି। ତ PM Ayushman Bharat health ଯୋଜନା ଗୋଟେ ତା ଉପରେ ପଡ଼ିବ। ତା ଉପରେ ମାନେ PM Ayushman Bharat health mission ଯାହା ଅଛି, ସେ ଉପରେ ପଡ଼ିପାରେ। ତାପରେ ଅଲମ୍ପିକ୍ ଗେମ୍ସ ଯେଉଁ ଆମର ଟୋକିଓରେ ହେଇଥିଲା, ତା ଉପରେ ପଡ଼ିପାରେ। ମାନେ how to improve our infrastructure in sports. ତାପରେ ଆଜାଦି କା ଅମୃତ ମହୋତ୍ସବ, ତ ଏଇ ଯେଉଁ ଆମର ହେଇଥିଲା 15th ଅଗଷ୍ଟରେ, ଯେଉଁ ସ୍ୱାଧୀନତା ଦିବସର ପାଳନ ଅବସରରେ ଯେଉଁ ହେଇଥିଲା, ସେଇଟା ପଡ଼ିପାରେ। ତାପରେ ୟୁନିଫର୍ମ ସିଭିଲ୍ କୋଡ଼୍, ତାପରେ ଇଲେକ୍ଟ୍ରୋନିକ୍ ଭେହିକିଲ୍ସ, ଯେଉଁଟା ଆମର ଇ ଭେହିକିଲ୍ କହୁଛନ୍ତି, ତା'ର ଫ୍ୟୁଚର୍ ଅଫ୍ ଟ୍ରାନ୍ସପୋର୍ଟ, ଏଇ ଉପରେ ପଡ଼ିପାରେ। ତାର ଫାର୍ମ ବିଲ୍ ପଡ଼ିପାରେ, ଯେଉଁଟାକି ଏଗ୍ରିକଲଚର୍ ବିଲ୍ ପଡ଼ିପାରେ। ତାପରେ ଆଉ ଗୋଟେ ହେଲା CAA ପଡ଼ିପାରେ। ତାପରେ ଭୋକାଲ୍ ଫର୍ ଲୋକାଲ୍, ଯେଉଁଟା ଆମର ଆତ୍ମନିର୍ଭର ଭାରତର ଥିଲା, ଆମର ଆତ୍ମନିର୍ଭର ଭାରତର ଥିଲା, ସେଇଟାକୁ ପଡ଼ିପାରେ। ତାପରେ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍, ତାପରେ ନ୍ୟୁ ଏଜୁକେସନ୍ ପଲିସି, ତ ୟା ଉପରେ ପଡ଼ିପାରେ। ତାପରେ ନେକ୍ସଟ ପାର୍ଟ କ'ଣ ରହିବ? ଆତ୍ମନିର୍ଭର ଭାରତ ମଧ୍ୟ ପଡ଼ିପାରେ। ତାପରେ online classes versus traditional classes। ଯେହେତୁ କୋଭିଡ଼-19 ହିଟ୍ ହେଲା, ତାପରେ ଆମର ଅନଲାଇନ୍ କ୍ଲାସ୍ର ମହତ୍ତ୍ୱପୂର୍ଣ୍ଣତା ବଢ଼ିଯାଇଛି। ତ ସେଇଥିପାଇଁ ଅନଲାଇନ୍ କ୍ଲାସ୍କୁ ଟ୍ରାଡ଼ିସନାଲ୍ କ୍ଲାସ୍ ସହିତ କମ୍ପାରିଜନ୍ କରି ଗୋଟେ ପଡ଼ିପାରେ ସେ। ନହେଲେ ପଲ୍ୟୁସନ୍ ଉପରେ ପଡ଼ିପାରେ, ୟୋଗର ବେନିଫିଟ୍ସ ପଡ଼ିପାରେ, ଚନ୍ଦ୍ରୟାନ 2ର, ଚନ୍ଦ୍ରୟାନ 2 ମିଶନ, ସେଇଟା ବି ପଡ଼ିପାରେ। ଡିମନିଟାଇଜେସନ୍ ପଡ଼ିପାରେ। Article 370 and 335A, ଯେଉଁ abolition of Article 370 and 335A, ଏଇଟା ପଡ଼ିପାରେ। ଓମେନ୍ ଏମ୍ପାୱାରମେଣ୍ଟ ଉପରେ କ୍ୱେଶ୍ଚିନ୍ସ ପଡ଼ିପାରେ। ନ୍ୟାଚୁରାଲ୍ ଡିଜାଷ୍ଟର ଉପରେ କ୍ୱେଶ୍ଚିନ୍ ପଡ଼ିପାରେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ମଧ୍ୟ କ୍ୱେଶ୍ଚିନ୍ସ ପଡ଼ିପାରେ। ତାପରେ benefits of Farm Bill 2020, ତ ଏହାର ବେନିଫିଟ୍ ବି ପଡ଼ିପାରେ। ତାର ନ୍ୟୁ ଟ୍ରାଫିକ୍ ରୁଲ୍ ପଡ଼ିପାରେ। ରିଫର୍ମ ଇନ୍ ଏଜୁକେସନ୍ ସିଷ୍ଟମ୍, ଏଇଟା ବି ପଡ଼ିପାରେ। Indian economy, importance of education, global warming, one nation one constitution, one nation one election, one nation one ration, ତ ଏଇ ଉପରେ ବି ପଡ଼ିପାରେ। ତାପରେ role of student in eradication of drugs, Right to Information Act, RTI ଯେଉଁଟା 2005, advantages and disadvantages of online classes। ତାପରେ our duty toward senior citizen, impact of social media, addiction of mobile to in youth, history of pandemic, ତ ଏଇଟା ବି ଗୋଟେ ପଡ଼ିପାରେ। ଫୁଡ଼୍ ସିକ୍ୟୁରିଟି ଇନ୍ ଇଣ୍ଡିଆ, ଇଏ ବି ପଡ଼ିପାରେ। ତାପରେ GST ଉପରେ ପଡ଼ିପାରେ, GST, one nation one tax, global warming and its effect, how to solve the problem of brain drain, ଯେଉଁଟା ମେଡ଼ିକାଲ ଫିଲ୍ଡରେ, ୟା ଉପରେ ପଡ଼ିପାରେ। ତାପରେ right of the LGBTQ community, ଯେଉଁ ଆମର ଲେସବିଆନ୍, ଗେ, ତାଙ୍କ ଉପରେ ଯେଉଁ ରାଇଟ୍ଟା କ'ଣ, ସେଇଟା ପଡ଼ିବ ହେଲା। ତାପରେ Make in India, is it jargon or is it a reality? ତ ମେକ୍ ଇନ୍ ଇଣ୍ଡିଆ ବିଷୟରେ ପଡ଼ିପାରିବ। ତାପରେ ସୋସିଆଲ ମିଡ଼ିଆ, ଏଇଟା ତ ୟା ପୂର୍ବରୁ କହିଥିଲି, ସୋସିଆଲ ମିଡ଼ିଆ କ'ଣ ହେଲ୍ପ କରେ। ତାପରେ how to tackle menace in NPAs in banks, ତ ଯେଉଁ କ'ଣ ବ୍ୟାଙ୍କରେ ଯେଉଁ NPA ସମ୍ପର୍କରେ କିପରି ତାକୁ ଟ୍ୟାକେଲ୍ କରାଯିବ, ତ NPA କମେଇବା ପାଇଁ ହେଲା। ତାପରେ ନମାମି ଗଙ୍ଗେ, ସେଇ ଉପରେ ପଡ଼ିପାରେ। ତାପରେ e commerce and ethical problems। ତାପରେ ଆଉ ଗୋଟେ ପଡ଼ିପାରେ, how to over dependence on monsoon is affecting our crop cycle। ତାପରେ is it କ'ଣ presidential form of government viable in India? ତ ସେଇଟା 14 ନମ୍ବର ପଡ଼ିପାରେ। ତାପରେ ନେକ୍ସଟ ପାର୍ଟ ହେଲା ୱର୍ସନିଂ INR। ତ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ରୁପିଜ୍ର ଭ୍ୟାଲୁ ଦିନକୁ ଦିନ ତଳକୁ ତଳକୁ ପଡ଼ି ଡିକ୍ଲାଇନ୍ ହେଇଯାଉ, ଡିକ୍ରିଜ୍ ହେଇଯାଉଛି, ତ ସେଇ ବିଷୟରେ ପଡ଼ିଛି। ତ impact of increasing oil prices in Indian economy, ତ ଯେଉଁ ପେଟ୍ରୋଲ ଡିଜେଲ ପ୍ରାଇସ୍ ଇନକ୍ରିଜ୍ ହେଉଛି, ସେଇଟା ଇଣ୍ଡିଆନ୍ ଇକୋନୋମି ଉପରେ କ'ଣ ଇମ୍ପାକ୍ଟ କରୁଛି, ସେଇ ଉପରେ ପଡ଼ିପାରେ। ତାପରେ flow of money in economy, ସେଇ ବିଷୟରେ ପଡ଼ିପାରେ। ତାପରେ need of the hour is to maximize possibilities of agriculture in India। ତାପରେ inequality can be reduced by power of the market rather than government। ତ ମାନେ କ୍ୟାପିଟାଲିଜିମ୍, ଏଇ ଉପରେ କ୍ୱେଶ୍ଚନ୍ ପଡ଼ିବ। ତ ଇଏ ହେଲା ଟୋଟାଲ୍ ଆପଣଙ୍କର 50ଟା ଟପିକ୍, ଯେଉଁଟା 50ଟା ଇମ୍ପୋର୍ଟାଣ୍ଟ ଟପିକ୍। ଆପଣ ୟା ଉପରେ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ନିଶ୍ଚିତ ରୂପେ କ୍ୱେଶ୍ଚନ୍ ଆସିବ। ଆଉ ଗୋଟେ ହେଲା କୋଭିଡ଼-19 ରିଲେଟେଡ଼୍ କିଛି ମୁଁ କହିନଥିଲି, ତ କୋଭିଡ଼-19 ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ବି ଆସିଥାଇପାରେ। କୋଭିଡ଼-19 ଯେପରିକି ଆପଣ ଡିଫରେଣ୍ଟ ଅଛି। ତାପରେ ଏବେ PM ଗତିଶକ୍ତି ଯୋଜନା ହେଲା, ତ ତାପରେ ବି ପଡ଼ିପାରେ। ତ PM ଗତିଶକ୍ତି ଯୋଜନା, ତାପରେ ଭର୍ଡିକ୍ଟ ଅଫ୍ ରାମ ମନ୍ଦିର, ତ ଇଏ ବି ପଡ଼ିପାରେ। ତାପରେ କାବେରୀ କେସ୍ ପଡ଼ିପାରେ।
ମାନେ ଆମର ଯେଉଁ କାବେରୀ ଯୋଜନା ଅଛି, ତାର ଯେଉଁ ଇଏ ହେଇଛି, ସେଗୁଡ଼ା ପଡ଼ିପାରେ। ତାପରେ କାବେରୀ ପଡ଼ିପାରେ। ନେକ୍ସଟ ଆଉ କ'ଣ ରହିଲା? ସ୍ପୋର୍ଟସ୍ ଗଲା, କଲଚର୍, ଏସବୁ ତ ଗଲା। ତାପରେ ଇମ୍ପୋର୍ଟାଣ୍ଟ ଭର୍ଡିକ୍ଟ ସେଇ ଉପରେ ଦେଖନ୍ତୁ। ବିଶେଷ କରି ଯେହେତୁ ଆପଣ ହାଇକୋର୍ଟ ଏସ୍ ଦେଉଛନ୍ତି, ତ ସୁପ୍ରିମକୋର୍ଟ ଯେତିକି ସବୁ ଭର୍ଡିକ୍ଟ ଅଛି, ତା ଉପରେ ବିଶେଷ କରି ଆପଣ ଧ୍ୟାନ ଦେଇକି ଯାଆନ୍ତୁ। ତାପରେ ଆଉ କ'ଣ ଆସିଥିଲା? ଏପରି ପଡ଼ିପାରେ। ତାପରେ ପଲିଟି ଉପରେ ମଧ୍ୟ ଆପଣଙ୍କର କିଛି ପଡ଼ିପାରେ। ତ ଏପରି ପଡ଼ିବ। ଏଇ 50ଟା ଇମ୍ପୋର୍ଟାଣ୍ଟ ଟପିକ୍ ଆପଣ ପ୍ରାକ୍ଟିସ୍ କରି ଯାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।